ହ୍ୟାଲୋ ଭାଇ, ନମସ୍କାର, this T Deepak. ଚାଲନ୍ତୁ ବୁଲିଯିବା ଆମେ ନେପାଳ।
ଏ ମା, ଏକାଦରା ଦିଆ।
ସେ ଭୂତ।
ବଡ ନନା।
ସେଇଠି କାଇଁ ରହିବ? ଆଗକୁ ଚଲେଇବ। ଭୁଲ ଚଲେଇଛି କିଏ? ଭୁଲଟା ହଉଛି, ଭୁଲ ଚାଲିଛି କିଏ?
ଇଣ୍ଟେନସନଟା କଣ ଥିଲା?
ଭୁଲ ଚଲେଇବାର।
ଏଇଠି ଟିକେ ମଜାମସ୍ତି ପରେ ଚାଲୁ ଆମେ ରିଲ୍ସ କରିବାକୁ।
ଲୁଙ୍ଗି ଫୁଙ୍ଗି ପିନ୍ଧି ପୁରା ଇଏ କରି ଡି ଚାକଡ଼ି ଡି।
କାଇଁ ତୁ ଏଡ଼େ ମାଇଚିଆ ଭଳିଆ ହଉଛୁ ମ? ହଁ।
ଏବେ ଚାଲିଲା ଟିକେ ରିଲ୍ସ ପାଇଁ ପ୍ରିପାରେସନ୍। ଆଉ ଆମକୁ ପହଞ୍ଚିବାକୁ ଆହୁରି ତ ଗୋଟେ ଦିନ ଟାଇମ୍ ଲାଗିବ, ସେଥିପାଇଁ ଆମେ ମଜାମସ୍ତି କରୁଛୁ। ଏଇଠି ଥିଲା ମୋର ଗୋଟେ ନୂଆ ଅବତାର, ଦେଖନ୍ତୁ କେମିତି ଲାଗୁଛି କହିବେ।
ଏଇ ଭୁଲ ଦୀପକ, ପଛକୁ ଯା।
ତମେ ମତେ ଡାକିକି ଏକା ଆସିଲନି।
ତୁ କାଲି କହୁଛୁ ମରିଯିବି, କଣ ତୋର ହେଇଛି କି? ହଁ।
କାହିଁକି କାହିଁକି କରିକା କାହିଁକି ଆମର ଥିଲା ବର୍ଷା, ତମେ କଣ ଭୁଲିଗଲ ସେଇ ଯୋଉ ରାତି, ସେଇ ଯୋଉ ମନ୍ଦିର ପାଖ, ସେଇ ଯୋଉ ନଈ ପାଖ? ତମେ କହିକି କାହିଁକି ଆସିଲନି ବର୍ଷା? କାହିଁକି କାହିଁକି କାହିଁକି?
ହେ।
ତୁ ରେଡି?
ରେଡି ଭାଇ।
ତୁ ପଛରେ ତାପରେ ଚଷମା କାଢି ତାପରେ ନାଚ ନାଚିବୁ।
ସରିଗଲା। ଦେଖା ଦେଖା ଦେଖା, ମୁଁ ନାଚିବି ତ ଗୀତ।
କୁଆଡ଼େ ଗଲା ରାଜ? କୁଆଡ଼େ ଗଲା?
ଆଉଛନ୍ତି, ଖାଉଛନ୍ତି।
ଖାଉଛନ୍ତି।
ଆସୁଛନ୍ତି।
ଖାଉଛନ୍ତି।
ଓକେ। ହଁ।
ଦୀପକ, ପଛକୁ ଆସ, ଏଠିକି ଆସ, ଏଠିକି ପଳେଇ ଆସ।
ଗୋଟେ ଏମିତି ଦୋଷ ଆମ କାନ ବି
ଯା, ପୁରା ପଛକୁ ଯା।
कितना सोना।
ଯା ଯା, ଓ।
ଏବେ ଆମେ ଆସି ପହଞ୍ଚିଗଲୁ ବିହାରର ଲାଷ୍ଟ ବର୍ଡ଼ର। ଏଇଠୁ ଆମେ ଯିବୁ ନେପାଳ ଆଉ ଗୋଟେ ଟ୍ରେନରେ। ଆଉ ଏଇ ଜାଗାରେ ଟିକେ ସତର୍କ, କାହିଁକିନା ଏଠି ଚୋରି ହେବାର ସମ୍ଭାବନା ବହୁତ ଅଧିକା, ତ ସେଥିପାଇଁ ସବୁ ସତର୍କ ରହିଥିଲୁ। ଏଠୁ ଲୋକାଲ୍ ଟ୍ରେନ୍ ପାଇଁ ଟିକେଟ୍ କାଟିକି ଆମେ ବାହାରିଲୁ। ମୁଁ ପ୍ରଥମ ଥର ପାଇଁ ନେପାଳର 50 ଟଙ୍କା ଦେଖି ପୁରା ଖୁସି ହେଇଗଲି।
होगा आपका 30 रुपया होगा।
30 रुपया।
ଏଇଠୁ ଜଣେ ଭାଇ ଆମର ସଫର କରୁଥିଲେ ଏଇଠୁ ନେପାଳକୁ, ତାଙ୍କ ପାଖରେ ନେପାଳର ସବୁ ପଇସା ଥିଲା।
ଏ ଖଜୁରୀ ଗଲା, ଖଜୁରୀ।
इधर मत लाना।
ये ଖଜୁରୀ।
ସୋ ଫାଇନାଲି ଆମେ ଏବେ ଆସି ପହଞ୍ଚିଗଲୁ ନେପାଳର ଜନକପୁରରେ।
ଫାଇନାଲି ଆମେ ଆସି ନେପାଳ।
ଜନକପୁର ଷ୍ଟେସନ। ଏଇଠି ନେପାଳର ଫ୍ଲାଗ ଦେଖି ଟିକେ ଖୁସି ଲାଗୁଛି, କାହିଁକିନା ମୋ ଜୀବନରେ କେବେ ଭୁବନେଶ୍ୱର ଡେଇନଥିଲି, ଏବେ ନେପାଳ ଆଇଛି, ବହୁତ ଖୁସି। ଏଇଠି ଥିଲା ଭୁବନେଶ୍ୱର ଟୁ ନେପାଳର ଟ୍ରେନ୍ର ସଫର। ତ ମୁଁ ଏତିକି ଭିଡ଼ିଓ ଅପଲୋଡ଼ କରିବା ରିଜନ୍ ହେଉଛି, ମୁଁ ଟ୍ରେନ୍ରେ ବେଶୀ ଭିଡ଼ିଓ କରିପାରିନଥିଲି। ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖିବେ ନେପାଳରେ କ'ଣ ସବୁ ହେଉଛି।